ବେଳେବେଳେ ଏ ଆଖି ଜୀବନ ଯନ୍ତ୍ରଣାର ବୋଝକୁ ସହ୍ୟ କରିପାରେନା। ବେଳେବେଳେ କିଛି ଦୃଶ୍ୟକୁ ବର୍ଣ୍ଣନା କରିବା ପାଇଁ ଶବ୍ଦ ବି ମିଳେନା। ବୋଧହୁଏ ଏମିତି ଏକ ଦୃଶ୍ୟ ଯାହା ଗୋଟେ ଜୀବନକୁ ଉପହାସ କରୁଛି, ଆଉ ଉପହାସ କରି କହୁଛି, ଯଦି ରୋଗର ଯନ୍ତ୍ରଣା ଲାଘବ କରିବାକୁ ଚାହୁଁଛୁ ତାହେଲେ ରାସ୍ତାରେ ଗୁରୁଣ୍ଡିବାକୁ ପଡ଼ିବ। ମାତ୍ର ୧୦୦୦ ଟଙ୍କା ପାଇଁ ୩୦ କିଲୋମିଟର ଦୂର ରାସ୍ତାରେ ଗୁରୁଣ୍ଡି ଗୁରୁଣ୍ଡି ଚାଲିଛନ୍ତି ଦିବ୍ୟାଙ୍ଗ ବୃଦ୍ଧା ଜଣକ, ଯାହା ରାଜ୍ୟ ସରକାରଙ୍କ ଦୁଆର ମୁହଁରେ ବ୍ୟାଙ୍କିଂ ସେବା ବ୍ୟବସ୍ଥାକୁ ତାଚ୍ଛଲ୍ୟ କରୁଛି। ଏଭଳି ଏକ ଅତ୍ୟନ୍ତ ସମ୍ବେଦନଶୀଳ ଦୃଶ୍ୟ ଆସିଛି ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ। ଏ ହେଉଛନ୍ତି ବଡ଼ମାଳ ବଜାରପଡ଼ାର ୬୮ ବର୍ଷୀୟା ବୃଦ୍ଧା ଟେରସା ବାର୍ଲା। ଦେହ ଅସୁସ୍ଥ ଥିବାରୁ ସେ ବୈଦ୍ୟ ପାଖକୁ ଯାଇଥିଲେ, କିନ୍ତୁ ଚିକିତ୍ସା ପାଇଁ ତ ଟଙ୍କା ଦରକାର। ଆଉ ଟଙ୍କା ଉଠାଇବାକୁ ବୃଦ୍ଧା ପହଞ୍ଚନ୍ତି ଗାଁ ପାଖ ଗ୍ରାହକ ସେବା କେନ୍ଦ୍ରରେ। ଦୁଃଖର ବିଷୟ, ସେଠାରେ ତାଙ୍କୁ କୁହାଯାଇଥିଲା ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ ଲିଙ୍କ ହୋଇନାହିଁ, ତେଣୁ ଟଙ୍କା ଉଠାଇ ହେବନି। ନିରୁପାୟ ହୋଇ ଶେଷରେ ଟେରସା ବୁଧବାର ସକାଳେ ଗାଁରୁ ୩୦ କିଲୋମିଟର ଦୂର କୁତ୍ରା ଷ୍ଟେଟ୍ ବ୍ୟାଙ୍କ ଅଭିମୁଖେ ଗୁରୁଣ୍ଡି ଗୁରୁଣ୍ଡି ବାହାରିଥିଲେ। ଆଉ ଇଏ ଥିଲା ସେହି ସମୟର ଦୃଶ୍ୟ। ବ୍ୟାଙ୍କ ଯିବା ବାଟରେ ଜଣେ ସମାଜସେବୀଙ୍କ ନଜର ଟେରସାଙ୍କ ଉପରେ ପଡ଼ିବାରୁ ପାଖ ଗ୍ରାହକ ସେବା କେନ୍ଦ୍ରକୁ ତାଙ୍କୁ ନେଇ ସେଠାରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଇଥିଲେ। ଆଉ ଯାଞ୍ଚ ବେଳେ ଜଣାପଡ଼ିଥିଲା ଟେରସାଙ୍କ ଆକାଉଣ୍ଟ ଆଧାର ଲିଙ୍କ ହୋଇଛି। ଏହାପରେ ଟଙ୍କା ଉଠାଇ ସମ୍ପୃକ୍ତ ସମାଜସେବୀ ଜଣକ ଟେରସାଙ୍କୁ ଘରକୁ ପଠାଇଥିଲେ। ତେବେ ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ତାଙ୍କୁ ସହାୟତାର ହାତ ବଢ଼ାଇଥିଲା ବ୍ଲକ ପ୍ରଶାସନ। ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକର କର୍ମଚାରୀମାନେ ଟେରେସାଙ୍କୁ ଯାଇ ତାଙ୍କ ଘରୁ ବ୍ଲକକୁ ଆଣିଥିଲେ। ଆଉ ସେଠାରେ ବିଡିଓ ହେମେନ୍ଦ୍ର ଭୋଇ ସମସ୍ତ ବିଷୟରେ ପଚାରିବା ସହ ତାଙ୍କୁ ଏକ ଟ୍ରାଇସାଇକେଲ ପ୍ରଦାନ କରିଛନ୍ତି। ପରେ ସରକାରୀ ଯୋଜନାରେ ସମସ୍ତ ସହାୟତା ପ୍ରଦାନ କରାଯିବାକୁ ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଇଛି। ସୁନ୍ଦରଗଡ଼ରୁ ଦେବବ୍ରତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।